ଭୁବନେଶ୍ୱରଠାରେ ରାଜ୍ୟସରକାରଙ୍କ ଦ୍ୱାରା ସ୍ଥାପିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ଅତ୍ୟାଧୁନିକ ବିଷୟରେ ତାଲିମ ନିଆଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 38 ଜଣଙ୍କୁ ମେଘାବୀ ୱେଲନେସ୍ କମ୍ପାନୀରେ ନିଯୁକ୍ତି ସୁଯୋଗ ମିଳିଛି। ସେମାନଙ୍କ ଭିତରେ 30 ଜଣ ଛାତ୍ରୀ ଓ 8 ଜଣ ଛାତ୍ର ଅଛନ୍ତି। ଏହି ସଫଳତା ପାଇଁ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ତଥା ବିଶ୍ୱ ଦକ୍ଷତା କେନ୍ଦ୍ର ସିଇଓ ଅଳକା ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ କ୍ୟାମ୍ପସ୍ ସିଲେକ୍ସନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରମୁଖ ସ୍ପା ସେବା ପ୍ରଦାନକାରୀ ସଂସ୍ଥା ମେଘାବୀରେ 38 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ସେଥିମଧ୍ୟରୁ ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ବିଷୟରେ 18 ଜଣ ଏବଂ ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନରୁ 20 ଜଣ ଅଛନ୍ତି। ବ୍ୟୁଟି ଆଣ୍ଡ ୱେଲନେସ୍ କ୍ଷେତ୍ରରେ ଅତ୍ୟାଧୁନିକ ସ୍ପା ସେବା ପ୍ରଦାନକାରୀ ସଂସ୍ଥା ଭାବେ ସାରା ଦେଶରେ ମେଘାବୀର ସ୍ୱତନ୍ତ୍ର ପରିଚୟ ରହିଛି। ଭାରତ ପ୍ରମୁଖ 15ଟି ସହରରେ ଏହି ସଂସ୍ଥାର 50ରୁ ଅଧିକ ଆଉଟଲେଟ୍ ରହିଛି। ତା ଛଡ଼ା ଏହି ସଂସ୍ଥା ଭାରତର ବିଭିନ୍ନ ସ୍ଥାନରେ ଥିବା ପ୍ରମୁଖ ହୋଟେଲଗୁଡ଼ିକକୁ ସ୍ପା ସେବା ଯୋଗାଇ ଦେଉଛି। ନିଯୁକ୍ତି ପାଇଥିବା ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀମାନେ ମେଘାବୀର ବିଭିନ୍ନ ଆଉଟଲେଟ୍ରେ କାମ କରିବା ସହ ଏହି କମ୍ପାନୀ ମାଧ୍ୟମରେ ଭାରତର ବିଭିନ୍ନ ସ୍ଥାନରେ ଥିବା ପ୍ରମୁଖ ହୋଟେଲ ନିଯୁକ୍ତି ପାଇଥିବା ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀମାନେ ମେଘାବୀର ବିଭିନ୍ନ ଆଉଟଲେଟ୍ରେ କାମ କରିବା ସହ ଏହି କମ୍ପାନୀ ମାଧ୍ୟମରେ ଭାରତର ବିଭିନ୍ନ ସ୍ଥାନରେ ଥିବା ପ୍ରମୁଖ ହୋଟେଲ ଚେନ୍ରେ ମଧ୍ୟ କାମ କରିପାରିବେ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏହି ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ଆଦି ସେବା କ୍ଷେତ୍ର ଲାଗି ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ବିଶ୍ୱ ଦକ୍ଷତା କେନ୍ଦ୍ରର ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗ ଅଧୀନରେ ଥିବା ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ଏବଂ ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନ୍ ଭଳି ଅତ୍ୟାଧୁନିକ ବିଷୟରେ ଫିନିସିଂ ସ୍କୁଲ ଢାଞ୍ଚାରେ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ତାଲିମ ଦିଆଯାଉଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମେଘାବୀ କମ୍ପାନୀ ବିଶ୍ୱ ଦକ୍ଷତା କେନ୍ଦ୍ରରୁ କ୍ୟାମ୍ପସ୍ ସିଲେକ୍ସନ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରି ଭାରତର ବିଭିନ୍ନ ସ୍ଥାନରେ ନିଯୁକ୍ତି ସୁଯୋଗ ଦେବେ। ଏଥିପାଇଁ ନିକଟରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ମେଘାବୀ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।